ହଁ, ମୁଁ କହିଲି ଭାଇ କଣ ହେଇଛି?
ହଁ, କଣ ହେଇଛି?
ଭାଇ କଣ ହେଇଛି? ଭାଇ କହିଲେ ଆମେ କିଛି ଜାଣିନୁ। ନାଇଁ।
ନାଇଁ, ଜାଣିଛୁ।
ନ୍ୟୁଜ ଦେଖିବାକୁ ଆମକୁ ବି ଖରାପ ଲାଗୁଛି।
ହଁ, ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ମିଡିଆ ଭାଇ ମାନେ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି।
ନାଇଁ, ପିଲାଙ୍କୁ
ନାଇଁ, ପିଲା ଯେତେବେଳେ ଦୁଷ୍ଟାମି, ଭାଇ ଶୁଣନ୍ତୁ।
ଆମର ଏଠି ଆମେ କେବେ ରହିନୁ ଏଠି।
ଭାଇ ଶୁଣନ୍ତୁ।
ଆମେ ବି ଏଠି ପବ୍ଲିକ ମାନେ ଏଠି ରହୁଛୁ ପାଖରେ। ଏତେ ଦିନ ଏଠି ପିଲା ପଢୁଛନ୍ତି ନା କେବେ ବି ସେଟା ଭିଡିଓ ତ ସେମିତି ବହୁତ କିଛି କରିପାରିବେ ଆପଣ, ବହୁତ କିଛି ବି କରିପାରିବେ। ତା ମାନେ କି ଭିଡିଓ ଭୁଲ
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏଠି ଯେହେତୁ ପିଲାମାନେ ବସୁଛନ୍ତି ଜଷ୍ଟିସ ପାଇଁ, ମୋର କହିବା କ୍ୱେଶ୍ଚିନ୍ ହଉଛି, ପିଲାଟା ଡେଥ୍ କରିଛି, ଆପଣ ତା ବିଷୟ ମାଡ ଶୁଣନ୍ତୁ, ମୁଁ ଯଦି ହଁ ଚାଲିଛି। ମୁଁ ଏଇଟା ବୁଝିବାକୁ ଚାହୁଁଥିଲି ଯେ ଯେହେତୁ କି ମୋ ପିଲାକୁ ମୁଁ ଆଡମିସନ କରିବି ଏଠି, ପିଲାଙ୍କୁ ଦେଖିଲା ପରେ ମୁଁ ଜାଣିଲି ଯେ କଣ ହେଇଛି ବୋଲି। ସେ ବାସ୍, ମୁଁ ସେଇଟା ଜାଣିବା ପାଇଁ ଆସିଥିଲି। ନାଇଁ, ମୁଁ ଯାହା ନ୍ୟୁଜରେ ଯାହା ଆପଣ ଭାଇ ଶୁଣନ୍ତୁ, ଆପଣ ନ୍ୟୁଜରେ ଯାହା ଦେବେ ଆମେ ସେୟା ଦେଖିକି ତାପରେ ଆସିଛୁ। ହଁ, ନ୍ୟୁଜରେ ତ ବହୁତ ଭେରାଇଟି ଛାଡିବେ, ବୁଝିଲେ କି? କାହିଁକି ନା ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ କହୁନି ଆପଣ ଏଇଟା ଭୁଲ କହୁଛନ୍ତି, ଆପଣ ବି ଠିକ କହୁଛନ୍ତି। ହେଲେ ମୋର କହିବା କଥା, ଯଦି ପିଲାର କିଛି ହେଇଛି, କଣ ମାଡ ମରା ହେଇଛି, ଆପଣ ତା ତ ଯାଆନ୍ତୁ, କଣ ହେଇଛି। ତାମାନେ ଏଠି ଧାରଣାରେ ବସିବା ମାନେ ଏଠି କିଛି ବସିବାର ଆବଶ୍ୟକତା ନାହିଁ, କାହିଁକିନା ପିଲାର ଯାହା ହେଇଛି, ଆମେ ଯୋଉଥିପାଇଁ ହେଇଛି, ଷ୍ଟାର୍ଟ ହେଇଛି, ଆପଣ ତା ପାଖକୁ ଯାଆନ୍ତୁ। ସେ ଝିଅର ବାପା ମା କଣ ହେଇଛି, ତା ପିଲାଟା କଣ ପାଇଁ ସୁଇସାଇଡ କଲା, ତାର ସେ କରୁଛନ୍ତି। ନାଇଁ, ରୁମମେଟ୍ ବି ଥିବ ନା ଗୋଟେ ଝିଅ। ମତେ ଗୋଟେ କଥା ଭାଇ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ରୁମ ରେ ପିଲା, ହଁ, ଛୋଟ ପିଲା ଏଇ କିଟ୍ କଳିଙ୍ଗ। ହଁ, ମୁଁ ଆସିଥିଲି ଏଇ ଜଷ୍ଟ ଏଇ ହାଉଲିଂ ଦେଖିକି ମୁଁ ଏଠିକି ଆସିଥିଲି। ହେଲାଣି, ହେଲେ ମୁଁ ଏତେ ମୁଁ ବହୁତ ଆଡମିସନ ବୁଝିବାକୁ ଆସିଥିଲି। ମୁଁ ସେମିତି ନାହିଁ ଯେ ମୁଁ ଆଡମିସନ ପୂର୍ବରୁ, ମାନେ ମୁଁ ଏଠି ବହୁତ ଥର ଆସିଛି, ବହୁତ ଥର ଆସିଛି, ତାପରେ ବି ମେଡିକାଲ ବି ଆସି ପବ୍ଲିକ ଲୋକ ଶୁଣନ୍ତୁ।
ବୁଝାବୁଝି ପାଇଁ ଖାଲି ଆଡମିସନ ପାଇଁ ଖାଲି ଆସିଛୁ।
ମୁଁ ବୁଝି ମୋ ପିଲାକୁ
ନାଇଁ କେବେ। ନାଇଁ, ଯେହେତୁ ଆମେ ଏପଟେ ଯାଉଛୁ, କଣ ପାଇଁ ଗ୍ୟାଦରିଂ?
ମୁଁ ସେଇଥିପାଇଁ, ହଁ, ସେଇଥିପାଇଁ ପଚାରିଲି।
କଣ ହେଇଛି ଚାଲିଛି।
ଭାଇ ଦେଖନ୍ତୁ, ହଁ, ଭାଇ ଦେଖନ୍ତୁ।
ଏତେ ବି gathering ମାନେ କଣ ଆମେ ତାହେଲେ ଜଷ୍ଟ ଆମ ଥିଙ୍କିଂ ରେ ଭାବୁଛୁ କି ଗୋଟେ ଝିଅ ତ ଏକ୍ସପାୟାର୍ଡ କରିଗଲା, ହେଲା କି ତମେ ତାଙ୍କ ଫ୍ୟାମିଲିକୁ ଆଗ ସପୋର୍ଟ ନ ଦେଇ କଣ ଆପଣ ତ ନ୍ୟୁଜ ସବୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖାଉଛନ୍ତି। ନାଇଁ, ପୋଲିସ ତ ଆପଣ ସବୁ କଥା ହେଇକି ଶୁଣିଥିଲେ, କଣ କହିଲେ? ଆମେ ଆମ ଇନଭେଷ୍ଟିଗେସନ କରୁଛୁ ତା ବୋଲେ।
ପୋଲିସ ତା କାମ କରୁଛି, କିନ୍ତୁ ଯୋଉ ମାଡ ହେଲା ଦେଶରୁ ଆଜ୍ଞା ଆମ ପିଲା ଆସି ପଢୁଛନ୍ତି ଅଲଗା ଦେଶରୁ, ସିଏ ଆମ ଅତିଥି
ନାଇଁ, ଆପଣ ମୋର ଗୋଟେ କଥା କି ଭାବନ୍ତି ଯିଏ ଆପଣ ଯୋଉ କହୁଛନ୍ତି ଅତିଥି ଦେବ ଭବ, ଯିଏ ଆଣିଛନ୍ତି ସିଏ କଣ ଜାଣିନାହାନ୍ତି କି ଅତିଥି ଦେବ ଭବ ବୋଲି? ସେଇଟା ଭୁଲ କଥା। ଆପଣ ନାଇଁ, ଗୁଣ୍ଡା ଲଗେଇକି ସେମିତି ନାଇଁ। କେମିତି ଆପଣ ଯଦି ଭୁଲ କରିବେ ଯଦି, ନାଇଁ, କିଟ୍ ସପୋର୍ଟ କାହିଁ କରିବ? ଆମେ ତ କି ଯୋଉଟା ଜେନ୍ୟୁନ, ଯୋଉଟା ଜଷ୍ଟିସ, ଯୋଉଟା ରିଏଲିଟି ସେଟା କହୁଛୁ। ନାଇଁ, ମାଡ ଶୁଣନ୍ତୁ, ଆପଣ ଇଚ୍ ଆଣ୍ଡ ଏଭ୍ରି ଜିନିଷର ଦି ପ୍ରକାର କଥା ବାହାରେ। ଗୋଟେ ଲୋକ ଦେଖାଯାନ୍ତି ଗୋଟେ ପ୍ରକାର, କିନ୍ତୁ ହୁଏନି ଗୋଟେ ପ୍ରକାର। ନାଇଁ, ମତେ ଗୋଟେ କଥା କୁହନ୍ତୁ। ହଁ, ଯୋଉଟା କି ଆପଣ ଦେଖାଯାଏ ଜିନିଷ ରିଏଲିଟି, କିନ୍ତୁ ଯଦି ଆପଣ ତାକୁ ଯଦି ଚାହିଁକି ବହୁତ କିଛି କରିପାରିବେ, କାହିଁକିନା ଏଇଟା ବହୁତ କିଛି ରିଏଲିଟି ହେଇପାରିବ। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ହଁ, ହେଇପାରିବ। ନାଇଁ, ସେମିତି ବାଡ ଶୁଣନ୍ତୁ ଭାଇ, ଯଦି କିଛି କଣଟା ରୁଲ୍ସ, ଯୋଉ ଟ୍ରାଫିକ ଆମେ ଅଛୁ, ଯଦି ଟ୍ରାଫିକ ଏମିତି ପଳେଇ ଆମେ ଟ୍ରାଫିକ ବାଡ ଲାଗେଇକି ଏଇଟା କହିବେ କି? କିନ୍ତୁ ଭୁଲ ଏକ୍ଜାକ୍ଟଲି ସେମିତି କିଛି ତ ଗୋଟେ ରିଜନ ଥିବ। ଆଜ୍ଞା, ମାନେ ବୁଝିବା ପାଇଁ ଚାହୁଁଛୁ ଯେ ନାଇଁ, ଶୁଣନ୍ତୁ, ଏତେ ଗୋଟେ କଥା କହୁଛୁ, ଯେତିକି ଆମେ ଫିଡବ୍ୟାକ ଦେଖିଛୁ ଲାଇଫରେ, ଆମେ ଯେତେ ବି ଦେଖିଛୁ ଆଜ୍ଞା। ନାଇଁ, ଆପଣ ଗୋଟେ କଥା ଆପଣ କଣ କୁହନ୍ତୁ, କେମିତି ବାଡେଇଛୁ ଆମେ? ଏ ଇନଷ୍ଟିଟ୍ୟୁସନ କେତେ ବର୍ଷ ହେଲାଣି, କେବେଠୁ ଚାଲିଛି, କଣ କେମିତି? ତାହେଲେ ସେମିତି ତ ପିଲା ଟିକେ ପଢନ୍ତିନି। ଆପଣ କୁହନ୍ତୁ, ଯଦି ରେପୁଟେସନ ଏଇଭଳିଆ ଥାନ୍ତା, ଆପଣ ଯଦି କହୁଛନ୍ତି ନା ପିଲା କିଏ ଆସନ୍ତି, ଆପଣ କେତେ ପିଲାଟି ପଢୁଛନ୍ତି, କେତେ ପିଲାଟି ମାନେ କେତେ ପିଲା ତ ପଢୁଛନ୍ତି, କେତେ ଜବ୍ ଏଠି ଲୋକ କରୁଛନ୍ତି ଜାଣିଛନ୍ତି କେବେ? 5000 ଲୋକ ଏଠି ଜବ୍ କରିକି 10,000, ଏଇଟା ତ ତାହେଲେ ପଲିଟିକ୍ସ ଉପରେ ଆପଣ ଯାଉଛନ୍ତି। ଆଉ କଣ ସରକାର ବଦଳେ ସାହସ କଲେ ମାନେ ନାଇଁ, ମତେ କୁହନ୍ତୁ, ଯଦି ପଲିଟିକ୍ସ ପୁରା ଚେଞ୍ଜ ହେଇଛି, ତାହେଲେ ଆପଣ କହୁଛନ୍ତି ପଲିଟିକ୍ସ ସେମିତି ନାଇଁ। ରୁଲ ପୁରା ଇନଭେଷ୍ଟିଗେସନ ସର୍ଚ୍ଚ, ସବୁ ଜିନିଷର ଇନଭେଷ୍ଟିଗେସନ କରନ୍ତୁ। ଆଉ ଯୋଉଟା ନୁହଁ ଯେ ଜିନିଷ ଗୋଟେ ଅଯଥାରେ କାହିଁକି ଅଯଥାରେ ବସିକି ମାନେ ଆମେ ବି କିଛି ବୁଝିପାରୁନୁ। ନାଇଁ, ମାଡ ମାନେ ଆମେ ମାଡରେ ଯିଏ ମାରେ ଆମେ ତାଙ୍କୁ ହିଁ କ୍ୱେଶ୍ଚିନ୍ କରିବୁ, ଯୋଉମାନେ ପିଲା ମାରୁଛନ୍ତି। ନାଇଁ, ଏଠି କଣ ଏମାନେ କଣ ମାରିଥିଲେ କି? ଏଠି କିଏ, ଏଠି କାହା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏଠି? ନା, ଆମେ ଇନଭେଷ୍ଟିଗେସନ, ଆମେ ଆଗ ଝିଅ, ହଁ କୁହନ୍ତୁ।
ସେ ଯଦି ସୁଇସାଇଡ କରିଥାନ୍ତା?
ଛାତ୍ର ସଂଗଠନ ବୁଝାଇଥାନ୍ତେ ଆପଣଙ୍କୁ।
ଆପଣ ଝିଅ କେସ୍ ହେଇଥିଲେ?
ମୁଁ କହିଲି, ମୁଁ ବି ଗୋଟେ ଝିଅ, ମୁଁ ବି ଫିଲିଂ ଜାଣିଛି। ମୁଁ କହିଥାନ୍ତି ଆପଣ ଝିଅ ତ ମରିଲା କେବେ ଆସିବନି, କିନ୍ତୁ କଣ ପାଇଁ ସେଇ ଜିନିଷଟା କଣ ପାଇଁ ହେଲା, କୋଉ ରିଜନ, ପର୍ଟିକୁଲାର ରିଜନ ଟା ଖୋଜନ୍ତୁ, ନାଇଁ କି ତମେ ଅର୍ଗାନାଇଜେସନକୁ ତମେ ଦୋଷ ଦିଅ, ଏଟା କେବେ ବି ନାହିଁ।
ଫାଉଣ୍ଡର।
ଖୋଜିବା ପାଇଁ 3 ଦିନ ହେଲା।
ନାଇଁ, ସେ କଥା କହୁଛି। ତମେ ମାନେ ସେ ରିଜନ ଖୋଜିଛ କି କଣ ପାଇଁ ମରିଛି? ମତେ ଏଠି ଯିଏ ସବୁ ଛିଡା ହେଇଛନ୍ତି, ମତେ କୁହନ୍ତୁ, କେହି ଗୋଟେ ପର୍ଟିକୁଲାର ରିଜନ କୁହ, ସେ ଝିଅ କଣ ପାଇଁ ମରିଛି? କହିପାରିବ କି କଣ ପାଇଁ? ନାଇଁ, ଆପଣ କାହିଁକି ଛିଡା? ଆପଣ 4 ଦିନ ତ ଏଠି 4 ଦିନ ଆଡା କରି ବସିଛନ୍ତି। 4 ଦିନ ହେଲା ଆଡା କରି, ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍, 4 ଦିନ ହେଲା ଆଡା କରି ବସିଛନ୍ତି, କଣ ପାଇଁ ଏମିତି? ଆଜ୍ଞା, ମୁଁ ଆପଣ ମାନଙ୍କୁ ପଚାରୁଛି।
ଆପଣଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କି?
ନାଇଁ।
ଆମେ ଗୋଟେ ପବ୍ଲିକ ଜାଣିବାକୁ ଚାହୁଁଛୁ ନା।
ଶୁଣନ୍ତୁ,
ତାହେଲେ ପିଓଲି ଜଣା ପଡୁଛି ଖାଲିଟାରେ ଛିଡା ହେଇଛନ୍ତି।
ନାଇଁ, ମୁଁ
ତାହେଲେ ପିଓଲି ଯଦି ଗୋଟେ ଜିନିଷଟା ଯୋଉଥିପାଇଁ ଆମର ଉଠୁଛି, ଯୋଉଥିପାଇଁ ଆମର ସିଚୁଏସନ କ୍ରିଏଟ ହଉଛି,
ନାଇଁ, ଯୋଜନା କରିକି ମତେ ମୁଁ ପବ୍ଲିକ, ମୁଁ ତ ପବ୍ଲିକ ଆଡମିସନ ନଥିଲେ କଣ ବୁଝିବା ନାହିଁ। ଭାଇ ଶୁଣନ୍ତୁ, ମୁଁ ଏବେ ଫାଷ୍ଟ ଆଗ ଏପଟେ ଗଲି, ସେପଟ ସିଏ ତାଙ୍କର ସେପଟରୁ ଆସିଲେ, ମୁଁ ଆଗ ପଚାରିଲି, ମୁଁ କହିଲି ଏଠି କଣ ଚାଲିଛି? ଭାଇ ଶୁଣନ୍ତୁ, ନାଇଁ, ଆପଣ ମତେ ଆପଣ ଯାହାକୁ ବି, ନାଇଁ, ମୁଁ ଆକୁ ପଚାରିଲି, ଇଏ ଯେହେତୁ ବି ମୋର ମୁଁ
ହଁ, କାହିଁ କହିପାରିବୁନି? କାହିଁକି ଜଣେ ଜଷ୍ଟିସ।
ମତେ ନାଇଁ, ମୁଁ ଗୋଟେ କଥା କହୁଛି, ଆପଣ ଗୋଟେ ନାଇଁ, ଇଏ
ହଁ, ନାଇଁ, ବଞ୍ଚେଇବେନି ଗୋଟେ ରୁଲ୍ସ ମାନେ ଅର୍ଗାନାଇଜେସନ ବଞ୍ଚେଇଲେ ମତେ କଣ ମିଳିବ? ଅର୍ଗାନାଇଜେସନ ମତେ କିଛି ମିଳିବନି, କିଛି ବି ମିଳିବନି। ମୁଁ ଏଠି କିଛି ବି କରୁନି, ଜିରୋ ଜିରୋ। ମତେ କିଛି ବି ଜିରୋ ବି ନାହିଁ ମୋ ଜାଗାରେ ଏଠି। ନା, ଏ ଜାଗାରେ ମୋର ଅଛି, କିନ୍ତୁ ଯେହେତୁ ଆମେ ପାଖାପାଖି ରହୁଛୁ, ଏଠି ପାଖାପାଖି ରହୁଛୁ।
ଆପଣ ଲୋକାଲିଟିରେ ଅଛନ୍ତି ବୋଲି
ହଁ, ମୁଁ ଆପଣଙ୍କ ସହିତ କହୁଛି ପରା। ମୁଁ ଆପଣ 10 ଜଣ କଥା କହିଲେ କେମିତି କହିବି? ମୁଁ ଆଙ୍କୁ ମ୍ୟାଡାମ ପଚାରୁଛ, ମୁଁ ତାଙ୍କୁ କହିଲି, ସେ ମତେ କହିଲେ କାହିଁକି? ମୁଁ କହିଲି ଏଠି ଲୋକାଲିଟି ମୁଁ ଦେଖୁଛି 4 ଦିନ ହେଲାଣି କଣ? ଆରେ ଆମେ ତ ନିଜେ ଜଷ୍ଟ ପବ୍ଲିକ ଭାବୁଛୁ କି, ହଁ, ପବ୍ଲିକ ଭାବୁଛୁ କି ସବୁବେଳେ ତ ଆସିହବନି ନା। ଏବେ ଭାବିଲି ପୁଣି ଆସିଲେ ଆଡମିସନ, କଣ 4 ଦିନ ହେଲାଣି କେମିତି ଚାଲିଛି ଏଠି, କଣ ପାଇଁ ଚାଲିଛି?
ମୁଁ ପଚାରିଲି, ଓଲଟା ନେଇକି ଓଲଟା କଥାବାର୍ତ୍ତା କରିବେ, ଏଇଟା ଠିକ ନୁହଁ।
ଠିକ ନୁହଁ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ।
ମୁଁ ସେଥିପାଇଁ ସିକ୍ୟୁରିଟି ଭାଇନାଙ୍କୁ ପଚାରିଲି, ଆପଣ ନିଜେ କହିଲେ କି ଭାଇନାଙ୍କୁ ପଚାରିଲି।
ନାଇଁ, ଭାଇ, ଗୋଟେ କଥା ଶୁଣନ୍ତୁ। ଆପଣ
ସେମାନେ ବି ଯୋଉ ଭାଇ, ସେମାନେ ବି ଗ୍ୟାଦରିଂ କରୁଛନ୍ତି, ଆମେ ସେଠି ବି ପଚାରିଲୁ କି ଭାଇ, ଏଠି କଣ ପାଇଁ ଗ୍ୟାଦରିଂ କରାହେଇଛି, କଣ ପାଇଁ ହଉଛି?
ଜାଗାକୁ ଯାଆନ୍ତୁ। ଆପଣ ଯୋଉ କଥାଟା ଶୁଣୁଛନ୍ତି, ଯାହାଟା ଶୁଣୁଛନ୍ତି, ଆପଣ ସେଇଟା ଠିକ ମୂଳକୁ ଯାଆନ୍ତୁ। ଆପଣ ମୂଳକୁ ନ ଯାଇକି ଆପଣ ଅଧାରୁ ଧରି
ଆପଣ ଏତେ ବଡ ରିପୋର୍ଟର କି ମୂଳକୁ ଆମେ କହିବୁ ଆପଣ ଯିବା ପାଇଁ? ଆମେ ଆପଣଙ୍କୁ କହୁଛୁ କି ପ୍ରପରଲି ଇନଭେଷ୍ଟିଗେଟ କରନ୍ତୁ।
ନାଇଁ, ହଁ।
ଦାୟିତ୍ୱ କାହାର ଆଜ୍ଞା?
ଆପଣ ମାନେ ଯେମିତି ଆସିଛନ୍ତି, ଯେମିତି ମିଡିଆ ମାନେ ତ ସବୁ ହାଇଲାଇଟ କରୁଛନ୍ତି, କିଏ କରୁଛନ୍ତି ହାଇଲାଇଟ ଏଠି? ଆଜ୍ଞା, ଏଟା ତ ପୁରା ହାଇଲାଇଟ ଚାଲିଛି, ଆଉ କଣ ଚାଲିଛି?
ଶୁଣନ୍ତୁ, ନାଇଁ।
ହଁ, ଅଭିଯୋଗ ଭିଜୁଆଲ କେମିତି ଗୋଟେ ଲୋକ ଭିଜୁଆଲ କେମିତି ଉଠେ? ମନକୁ ମନ ଉଠେଇଦବ, ଦୂରରୁ ଉଠେଇଦବ କି କେମିତି ଉଠେଇଦବ କି? ସେ ଭିତରୁ ଯାଇଛ ବୋଲି ଉଠେଇଛ।
ଆପଣ ଜାଣିନାହାନ୍ତି ଯଦି ଆପଣ କ୍ଲିୟର କରିଦିଅନ୍ତୁ।
ଷ୍ଟୁଡେଣ୍ଟ କି ଇନଫ୍ଲୁଏନ୍ସ କରିଛନ୍ତି ଆପଣ ମାନେ ତାହେଲେ?
ଆମେ କରୁଛୁ।
ହଁ, 100% ହେଲେ ଆଉ ଏତେ ତତେ କାହିଁକି? ଆପଣ ଯଦି ଜାଣିବାର ଇଚ୍ଛା ଅଛି, ଆପଣ ପୁରା କର୍ତ୍ତୃପକ୍ଷ ଗଲେ ମତେ କିଛି ମିଳିବନି, ମୁଁ କହୁଛି।
ନାଇଁ, ଆପଣ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, କିଛି ମିଳିବନି କି ମତେ ବି କିଛି ମିଳିବନି।
ଇଏ ବି କର୍ତ୍ତୃପକ୍ଷ ଆମକୁ କଣ ମିଳିବ? କିଛି ମିଳିବନି କର୍ତ୍ତୃପକ୍ଷରୁ। ଆଜ୍ଞା।
ଆପଣ ସେଇଟାକୁ ଯାଉନାହାନ୍ତି। ନାଇଁ, ଆପଣ ଗୋଟେ କଥା ଭୁଲ କରୁଛନ୍ତି। ନାଇଁ, ଆପଣ ନାହିଁ ବୋଲି ତା ବୋଲି କଣ ମୁଁ ବୁଝିବିନି? ତା ବୋଲି କଣ ଏଡେ ବଡ ଅର୍ଗାନାଇଜେସନ ହେଇଛି, ମୁଁ କଣ ପାଇଁ ଏଇଟା ହେଇଛି ମୁଁ ସେଟା ବୁଝିବି?
ବୁଝିବେନି?
ତାହେଲେ ମାନେ ନାଇଁ, କଣ ଡାଇରେକ୍ଟ ମୁଁ ଯିଏ ଏଇଟା ବନେଇଛନ୍ତି ମୁଁ ତାଙ୍କ ପାଖକୁ ଯିବି? ମୁଁ ଆଗ ପିଲା ଆଗ ଜାଣିବି ଏଠି କଣ ଚାଲିଛି, ପିଲା ମୋର ଏଠି ସୁରକ୍ଷିତ ନାହିଁ, ସେଇଟା ମୁଁ ବୁଝିବିନି? ଆପଣ ସେଇଟା ବୁଝୁନାହାନ୍ତି। ନା, ଆପଣ ଏଇଟା ଓଲଟା କଥା କହୁଛନ୍ତି। ନାଇଁ, ଆପଣ ଏଠି ଲୋକଙ୍କୁ ଆପଣ ନାଇଁ, ଆପଣ ମାଡ କଥାରେ ଆପଣ ପିଲାଙ୍କର ଆଜି ଯଦି ପିଲାର ଗୋଟେ ଯାଇଛି ଜୀବନ, ଆପଣ ସେଇଟାକୁ କରୁନାହାନ୍ତି। ନାଇଁ, ମୁଁ ଏଇଟା କହିବି, ଆପଣ ସେଇଟା ବିଲକୁଲ କରୁଥିଲେ ଆପଣ ଠିକ ବାଟକୁ ଠିକ କଥା କହିଥାନ୍ତେ। ନାଇଁ, ଆପଣ ଏଠି ଯୁକ୍ତି କରୁଛନ୍ତି, ଆପଣ ଏଠି ଯୁକ୍ତି କରୁଛନ୍ତି। ଭାଇ ଶୁଣନ୍ତୁ, ଆପଣ ଭାଇ ଆଙ୍କ ସହିତ ଆପଣ ଯୁକ୍ତି କରୁଛନ୍ତି, କହୁଛନ୍ତି ଇଏ କାହିଁକି ଆସିଲେ, ଇଏ କଣ ପାଇଁ କହିଲେ। ଶୁଣନ୍ତୁ, ନାଇଁ, ସେଇଟା ମାଡ ହେଇଛି। ଶୁଣନ୍ତୁ, ମାଡ ହେଇଛି କଣ କହିଲେ ଦି ପଟୁଆ। ଭାଇ ଶୁଣନ୍ତୁ, ଆପଣ ଗୋଟେ ଭଲ କହିବେ, ଆଉ ଜଣେ ଗୋଟେ ଖରାପ କହିବ, ଦୁନିଆ ଏମିତି ଚାଲିଛି, ବୁଝିଲେ କି? ଆମେ ଯୋଉଟା ଯିବୁ, ଆମେ ଠିକ ଯୋଉଟା, ଆମେ ସେଇଟାକୁ ସତ୍ୟତା କରିବୁ, ବୁଝିଲେ କି?
କର୍ତ୍ତୃପକ୍ଷ କହିଲେଣି ହଁ ମାଡ଼ ହେଇଛି।
ହଁ, ଦେଖନ୍ତୁ, ଗୋଟେ ଲୋକକୁ ଯଦି ତାଙ୍କୁ କୁହାହଉଛି ନାଇଁ ଆପଣ ଏଠି ଯେହେତୁ କି ଏଠି କେସ୍ ଚାଲିଛି, ଆପଣ ଯାହା ହେଇଛି ଆପଣ ଟିକେ ଯାଆନ୍ତୁ। ଯଦି ପିଲାମାନେ ମାଡି ବସିକି ଭିତରୁ ପଶିବେ, ଯଦି ଗୋଟେ ଧକ୍କାରେ ସେଟା ମାଡ କୁହାଯିବ କି?
ଧକ୍କା ମାଡ଼ ହୁଏ।
ନାଇଁ, ମୁଁ କହୁଛି, ନାଇଁ, ଯଦି ଭୁଜାଲି ମାରିବା, ଶୁଣନ୍ତୁ, ଯଦି ଭୁଜାଲି ମାରିବା ଆପଣ କଥା କହୁଛନ୍ତି, ଆପଣ କଥା କହୁଛନ୍ତି, ଆପଣ ତ କହୁଛନ୍ତି, ଆପଣ ବା କହୁଛନ୍ତି ଭୁଜାଲି କହୁଛନ୍ତି।
ଧକ୍କା ମୁଖା ମରା ହେଇଛି।
ମୁଖା ମରା ହେଇଛି। ଆପଣ ଫାଷ୍ଟ କହିଲେ ଭୁଜାଲି ମରା ହେଇଛି। ଆପଣ
ସବୁ
ଆପଣ ଯାହା କହିଲେ ମୁଁ ସେଇଟା କହିଲି।
ବୁଜା ମରା ହେଇଛି, ବୁଜା ମରା ହେଇଛି।
ଆଉ ସେଇଟା ଆପଣ ମୁଁ ସେଇଟା ଯାହା ଶୁଣିଲି, ମୁଁ ସେଇଟା ଆପଣ କହିଲି। ସେଇଆ ତ ଆପଣ ଯୋଉଟା ଠିକ ସେଇଟା ଆପଣ ସେଇଟାକୁ ଯାଆନ୍ତୁ। ଆପଣ ଏଠି
ପର୍ସନାଲି ଜିନିଷ କଣ, ମୋ ଘର ଲୋକ ବନ୍ଧୁବାନ୍ଧବ କିଛି ନାହିଁ।
ନାଇଁ, ମ୍ୟାଡାମ ଦେଖନ୍ତୁ।
ଏବେ ଆପଣ କଣ ଚାହୁଁଛନ୍ତି?
ମ୍ୟାଡାମ।
ଏବେ ପିଲାକୁ ପଢେଇବେ ନା ପଢେଇବେନି ଏ ସବୁ ଶୁଣିଲା ପରେ?
ଆଜ୍ଞା?
ଶୁଣିଲା ପରେ ପିଲାକୁ
ନାଇଁ, ମୁଁ ପିଲାକୁ ପଢେଇବି କି ନ ପଢେଇବି, ମୁଁ ଦେଖୁଛି ଏଠି କଣ ଚାଲିଛି। ହଁ, ମୁଁ ବୁଝୁଛି। ନାଇଁ, କଦାପି ନାଇଁ। ହେଲେ କିନ୍ତୁ ମୁଁ ଭାବିବି, ଆଗ ଦେଖିବି ଯୋଉ ପିଲା।
ବୋଲି କଥା ହେଇ ପଢେଇବେ।
ହଁ, ନିହାତି। ମୁଁ ଯେହେତୁ କି ଆସିଛି, ମୁଁ ପିଲାକୁ ଆଡମିସନ କରିବା ପାଇଁ ଯଦି ଆସିଛି, ମୁଁ ଆଗ ଦେଖିବି କଣ ଚାଲିଛି। ଆଉ ମୁଁ ଗୋଟେ ପକ୍ଷରେ ଚାଲିନି, କାହିଁକି ନା ମୁଁ ଶୁଣିଛି କିଟ୍ର ନାଁ ଅଛି, ମୁଁ ଶୁଣିଛି କିଟ୍ର ଭଲ ନାଁ ଅଛି। ଆଉ ତାଙ୍କ ଯିଏ ବି ଅର୍ଗାନାଇଜେସନ କରିଛନ୍ତି, ସିଏ ବି କେତେ କେମିତିଆ ଲୋକ, ଏଟା ଦୁନିଆ କହିବ, ସବୁଆଡେ ବି କହିବେ, ବୁଝିଲେ କି ନାଇଁ?
ଭଲ ଲୋକ।
ଆପଣ କେମିତି କହିବେ ମିଡିଆ ଭୁଲ କହୁଛନ୍ତି ବୋଲି?
ସେଇଟା ଆପଣ
ତ ମୁଁ କହିବି ନାଇଁ, କିଛି ମିଡିଆ ବହୁତ ପ୍ରକାର ଅଛନ୍ତି। ଆପଣ ଗୋଟେ ଦେଖେଇବେ, କହିବେ ଗୋଟେ, କରିବେ ଗୋଟେ, ଲୋକ ସବୁ ଅଛନ୍ତି, ବୁଝିଲେ କି? ଆମେ ଯୋଉଟା ଦେଖିବୁ, ଆମେ ସେଇଟା ହିଁ ଚାଲିବ, ବୁଝିଲେ କି? ହଁ, ନିହାତି ଯୋଉଟା ସତ। ନାଇଁ, ଯୋଉଟା ସତ ସେଇଟା ଭଗବାନ ଦେଖୁଛନ୍ତି। ଏଠି ଆପଣ କହିଦେବେ, ମୁଁ କହିଦେବି, ହେଇଯିବନି। କ୍ୟାମେରା ଦେଖେ, କ୍ୟାମେରା ତ ବହୁତ ଜିନିଷ ଦେଖେଇବ। କ୍ୟାମେରା ମିଛଟାକୁ ଭୁଲ ଦେଖେଇବ, ଭୁଲଟାକୁ ବି ମିଛ ଦେଖେଇବ।
ଯଦି ଆପଣ ଏଠି ଠିଆ ହେଇଛନ୍ତି, ଆମେ କଣ ଐଶ୍ୱର୍ଯ୍ୟା ରାୟକୁ ଦେଖେଇଦେବୁ?
ନାଇଁ, ଆପଣ ଦେଖିବେ, ଆଜିକାଲି ଇଣ୍ଟରନେଟ ଦୁନିଆରେ ଆଜି ଆଉ ଐଶ୍ୱର୍ଯ୍ୟା ରାୟ ଏଠିକି ଆସନ୍ତି, ସବୁ ସମାନ। ଆପଣ ନିଜେ କହୁଛନ୍ତି, ନିଜେ ଆନ୍ସର ଦଉଛନ୍ତି, ମୁଁ କଣ କହିବି?
ବାଡଉଛନ୍ତି କଣ ଆମେ ଦେଖେଇଦେବୁ?
ନାଇଁ, ବାଡଉଛନ୍ତି ସେଇଟା ତ ଦେଖେଇବେନି। ଯେତିକି କିଏ ଭୁଲ ମାଗିଥିଲେ?
କର୍ତ୍ତୃପକ୍ଷ।
ଶୁଣନ୍ତୁ।
ଆରେଷ୍ଟ ହେଇସାରିଲେଣି ବାଡେଇଛନ୍ତି ବୋଲି।
ଶୁଣନ୍ତୁ। ଠିକ ଅଛି, ଆପଣ ଯଦି ସେଇଟା ଯାଉଛନ୍ତି, ହଁ, ଯଦି ଭୁଲ ଅଛି, ଶୁଣ, ଯୋଉଟା ସତ୍ୟ, ଯୋଉଟା କର୍ତ୍ତୃପକ୍ଷ କହୁଛନ୍ତି, ଯୋଉଟା ସତ୍ୟ ସେଇଟା ଚାଲିବ।
ତାଙ୍କ ଉପରେ ଆକ୍ସନ ନିଆହଉଛି।